ନିର୍ଜଳା ଏକାଦଶୀ ବା ପାଣ୍ଡବ ଏକାଦଶୀ। ଏକଦା ଦ୍ୱିତୀୟ ପାଣ୍ଡବ ଭୀମସେନ ବ୍ୟାସଦେବଙ୍କୁ ପଚାରିଲେ, ହେ ପିତାମହ, ଭାଇ ଯୁଧିଷ୍ଠିର, ମାତା କୁନ୍ତୀ, ପତ୍ନୀ ଦ୍ରୌପଦୀ, ଅନୁଜ ଅର୍ଜୁନ, ନକୁଳ ଓ ସହଦେବ ସମସ୍ତେ ପବିତ୍ର ତଥା ପୁଣ୍ୟଫଳ ପ୍ରଦାୟିନୀ ଏକାଦଶୀ ବ୍ରତ ଆଚରଣ କରି ଏହି ଦିନ ଭୋଜନ କରନ୍ତି ନାହିଁ ଏବଂ ମୋତେ ଅନ୍ନଭୋଜନ କରିବାକୁ ବାରଣ କରୁଛନ୍ତି। କିନ୍ତୁ ମୁଁ ଦୁଃସହ କ୍ଷୁଧା ଯନ୍ତ୍ରଣା ସହ୍ୟ କରିବାକୁ ଅସମର୍ଥ। ବରଂ ବିଧିପୂର୍ବକ ବିଷ୍ଣୁଙ୍କୁ ପୂଜା ଆରାଧନା କରି ଦାନ ଧର୍ମ ଆଚରଣ କରିବି, କିନ୍ତୁ ଉପବାସ କରିପାରିବି ନାହିଁ। ଭୀମସେନଙ୍କର ଏହି କଥା ଶୁଣି ବ୍ୟାସଦେବ କହିଲେ, ନର୍କ ପରିବର୍ତ୍ତେ ଯଦି ସ୍ୱର୍ଗ ଲାଭ କରିବାକୁ ତୁମର ଇଚ୍ଛା, ତାହେଲେ ମାସର ଉଭୟ ପକ୍ଷ ଏକାଦଶୀରେ ଅନ୍ନ ଭୋଜନ ନ କରି ନିଷ୍ଠାର ସହ ଏକାଦଶୀ ବ୍ରତ ପାଳନ କର। ଏକଥା ଶୁଣି ଭୀମଦେବ କହିଲେ, ଉପବାସ ଦୂରେ ଥାଉ, ମୁଁ ଦିନରେ ଥରେ ମାତ୍ର ଭୋଜନ କରିବି, ତାହା ଛଡ଼ା ରହିପାରିବି ନାହିଁ। ବର୍ଷରେ ଥରେ ଯଦି ଏହା କରିବାକୁ ପଡ଼ନ୍ତା ତେବେ ଚେଷ୍ଟା କରନ୍ତି। ମୋ ଉଦରରେ ବୁକ ନାମକ ଏକ ଅଗ୍ନି ଅଛି। ଭୋଜନ ବିନା ସେ ଥୟ ହେବ ନାହିଁ। ଭୋଜନ କଲେ ହିଁ ସେ ଶାନ୍ତ ହେବ। ଏଣୁ ମୁଁ ବର୍ଷ ସାରା ଏକାଦଶୀ କରିପାରିବି ନାହିଁ। ବର୍ଷ ମଧ୍ୟରେ ଗୋଟିଏ ମାତ୍ର ଏକାଦଶୀ ପାଳନ କରିବାକୁ ମୋତେ ଆଦେଶ ହେଉ, ଯାହା ଫଳରେ ମୁଁ ତାହା ପାଳନ କରି ସ୍ୱର୍ଗ ଲାଭ କରିପାରିବି। ବ୍ୟାସଦେବ କହୁଛନ୍ତି, ସୁଖୋପାୟಂ ଚାଳ୍ପ ଧନମ୍ ଅଳ୍ପକେଶಂ ମହାଫଳମ୍ ପୁରାଣାନାଂ ଚ ସର୍ବେଷାଂ ସାରଭୂତଂ ବଦାମି ତେ। ଏକାଦଶ୍ୟା ନ ଭୁଞ୍ଜୀତେ ପକ୍ଷୟୋରୁଭୟୋରପି ଏକାଦଶ୍ୟା ନ ଭୁକ୍ତେ ଯୋ ନ ଯାତି ନରକତମ ସମ୍। ହଠାତ୍ ବ୍ୟାସଦେବ କହିଲେ, ମୁନି ଋଷିମାନେ ଅନେକ ଶାସ୍ତ୍ର ରଚନା ଅବସରରେ ଏକାଦଶୀ ବ୍ରତ ମାହାତ୍ମ୍ୟ ବିଷୟରେ କହିଛନ୍ତି ଯେ ଏହି ଏକାଦଶୀ ବ୍ରତ ପାଳନକାରୀ ବିନା ଧନ ବ୍ୟୟରେ ଓ ଅଳ୍ପ ପରିଶ୍ରମରେ ମୋକ୍ଷ ପ୍ରଦାନକାରୀ ତଥା ସ୍ୱର୍ଗ ଲାଭକାରୀ ଫଳ ଅତି ସହଜରେ ଲାଭ କରିବ। ମାସର ଉଭୟ ପକ୍ଷରେ ପଡ଼ୁଥିବା ଏହି ବିଷ୍ଣୁ ବ୍ରତ ପାଳନ ନ କରି ଯେଉଁମାନେ ଏକାଦଶୀରେ ଅନ୍ନଭୋଜନ ଆଦି କରନ୍ତି, ସେମାନେ ନିଶ୍ଚିତ ଭାବେ ନରକଗତି ଲାଭ କରିବେ, ଏହା ନିଃସନ୍ଦେହ। ବ୍ୟାସଦେବଙ୍କଠାରୁ ଏହି କଥା ଶୁଣି ଦ୍ୱିତୀୟ ପାଣ୍ଡବ ଭୀମସେନ ଭୟଭୀତ ହୋଇପଡ଼ିଲେ। ପୁନର୍ବାର କହିଲେ, ହେ ମହାତ୍ମା, ମୋତେ କୃପା କରି ବର୍ଷରେ ଗୋଟିଏ ମାତ୍ର ବ୍ରତ ପାଳନ କରିବାକୁ ଆଦେଶ ଦିଅନ୍ତୁ। ମୁଁ ମାସରେ ଦୁଇଟି ବ୍ରତ ଆଚରଣ କରିବାରେ ଅସମର୍ଥ ଅଟେ। ଏଣୁ ମୋର ମୁକ୍ତି ନିମନ୍ତେ ଏପରି ଏକ ବ୍ରତ ଆଚରଣ କରିବାକୁ କୁହନ୍ତୁ, ଯାହାକୁ ମୁଁ ଅତି ଯତ୍ନର ସହିତ ପାଳନ କରିବି। ବ୍ୟାସଦେବ କହିଲେ, ତେବେ ତୁମେ ବୃଷ ବା ମିଥୁନ ମାସ ମଧ୍ୟରେ ପଡ଼ୁଥିବା ନିର୍ଜଳା ନାମରେ ପ୍ରସିଦ୍ଧ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ବ୍ରତ ନିଷ୍ଠାର ସହ ଆଚରଣ କର। ଏହି ଦିନ ବ୍ରତଧାରୀର ପାନ ଭୋଜନ ନିଷେଧ। ପାନ ଭୋଜନରେ ବ୍ରତ ଭଙ୍ଗା ହୋଇଥାଏ। ମାତ୍ର ଗଣ୍ଡୁଷେ ଜଳ ବ୍ରତଧାରୀ ପାନ କରିପାରନ୍ତି, ଅନ୍ୟଥା ମଦ୍ୟପାନ ଜନିତ ଦୋଷରେ ଭାଗୀ ହେବାକୁ ପଡ଼ିବ। ବ୍ରତଧାରୀ ଏକାଦଶୀର ସୂର୍ଯ୍ୟୋଦୟରୁ ଦ୍ୱାଦଶୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ନିର୍ଜଳା ଉପବାସ କଲେ ଯାଇ ବ୍ରତଫଳ ଲାଭ ହୋଇଥାଏ। ବ୍ରତ ଶେଷରେ ଆଶାୟୀ ଉତ୍ତମ ବ୍ରାହ୍ମଣମାନଙ୍କୁ ଦାନ ଓ ଭୋଜନରେ ସନ୍ତୁଷ୍ଟ କଲା ପରେ ବ୍ରତୀ ସପରିବାର ଭୋଜନ କରିବା ବିଧେୟ। ଏହି ଏକାଦଶୀ ବ୍ରତର ଫଳ ସମ୍ପୂର୍ଣ୍ଣ ବର୍ଷକ ଯାକ ଏକାଦଶୀର ଫଳ ସହ ସମାନ ଅଟେ। ସ୍ୱୟଂ ଭଗବାନ ଏହି ବ୍ରତର ମାହାତ୍ମ୍ୟ ବର୍ଣ୍ଣନା କରି କହିଛନ୍ତି, ନିର୍ଜଳା ଏକାଦଶୀ ବ୍ରତ ପାଳନର ଫଳ ସମସ୍ତ ତୀର୍ଥଗମନ ଓ ଦାନ ଧ୍ୟାନର ଫଳଠାରୁ ଯଥେଷ୍ଟ ଅଧିକ ଅଟେ। ଏହି ଦିନ ଯେଉଁମାନେ ନିର୍ଜଳା ଏକାଦଶୀ ବ୍ରତ ପାଳନ କରିଥାନ୍ତି, ସେମାନେ ଯେତେ ପାପ କରିଥିଲେ ବି ସମସ୍ତ ପାପରୁ ମୁକ୍ତ ହେବା ସହ ମୃତ୍ୟୁ କାଳରେ ଦେବଦୂତଙ୍କ ସହ ସ୍ୱର୍ଗଲୋକ ଗମନ କରି ଭଗବାନଙ୍କ ପାରିଷଦ ଭାବେ ଅବସ୍ଥାନ କରିଥାନ୍ତି। ଏଣୁ କୁହାଯାଏ, ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେଷ୍ଠ ଅଟେ, ଆଉ ଏକାଦଶୀମାନଙ୍କ ମଧ୍ୟରେ ନିର୍ଜଳା ଏକାଦଶୀ ସବୁଠାରୁ ଶ୍ରେଷ୍ଠ ଅଟେ। ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଭଗବାନ ବିଷ୍ଣୁ କୁହନ୍ତି, ସର୍ବଧର୍ମାଣ ପରିତ୍ୟାଜ୍ୟ ମାମେକಂ ଶରଣଂ ବ୍ରଜ। ହଠାତ୍ ସବୁକିଛି ପରିତ୍ୟାଗ ପୂର୍ବକ ମୋର ଶରଣାପନ୍ନ ହୁଅ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ଦ୍ୱାଦଶ ଅକ୍ଷର ସିଦ୍ଧମନ୍ତ୍ର ପାଠ କରି ମୋଠାରେ ଭାବ ଲଗାଅ। ଦେଖିବ, ଭୀମସେନଙ୍କ ପରି ପରମଗତିକୁ ପ୍ରାପ୍ତ ହେବ। ଏହି ବ୍ରତ ଭୀମସେନଙ୍କ ଦ୍ୱାରା ନିଷ୍ଠାର ସହ ପାଳନ କରାଯାଇଥିବାରୁ ଏହାର ନାମ ପାଣ୍ଡବ ଏକାଦଶୀ କୁହାଯାଏ। ବ୍ରହ୍ମବୈବର୍ତ୍ତ ପୁରାଣ କୁହନ୍ତି, ଏହି ଦିନ ଯେଉଁମାନେ ଅନ୍ନଭୋଜନ କରନ୍ତି, ସେମାନେ ଅନ୍ତକାଳରେ ନର୍କଯାତନା ଭୋଗ କରିବା ସହ ଚଣ୍ଡାଳ ଯୋନିରେ ପ୍ରାପ୍ତ ହୁଅନ୍ତି। ଏକାଦଶ୍ୟାಂ ଦିନେ ଜନମ୍ ୟୁକ୍ତେ ପାପಂ ଭୁନକ୍ତି ସହ ଇହ ଲୋକେ ଚ ଚାଣ୍ଡାଳ ମୃତଃ ପାପନତି ଦୁର୍ଗତିମ୍। ବ୍ରହ୍ମ ହତ୍ୟାକାରୀ, ଗୁରୁଦ୍ରୋହୀ, ଚୋରବୁଦ୍ଧି ଅବଲମ୍ବନକାରୀ ଓ ମଦ୍ୟପାନକାରୀ ପ୍ରଭୃତି ଶ୍ରଦ୍ଧା ଓ ଭକ୍ତିର ସହ ଏହି ବ୍ରତ ଆଚରଣ କଲେ ଉପରୋକ୍ତ ପାପରୁ ମୁକ୍ତି ପାଇଥାନ୍ତି। ଏହି ବ୍ରତ ଉଦଯାପନ କରି ଦ୍ୱାଦଶୀରେ ଯେଉଁମାନେ ଶ୍ରଦ୍ଧାର ସହ ଅନ୍ନ, ଭୋଜନ, ବସ୍ତ୍ର, ଜଳ, ଛତ୍ର, ଉପାନହ ଆଦି ସତ୍ପାତ୍ରରେ ଦାନ କରନ୍ତି, ସେମାନେ ପରମଗତି ପ୍ରାପ୍ତ ହୁଅନ୍ତି। ଏଣୁ ଯଥାର୍ଥରେ କୁହାଯାଇଛି, ଏବଂ ଯଃ କୁରୁତେ ପୁଣ୍ୟା ଦ୍ୱାଦଶୀ ପାପନାଶିନମ୍ ସର୍ବ ପାପ ବିନିମୁକ୍ତಂ ପଦಂ ଗଚ୍ଛନ୍ୟାମୟମ୍। ତତଃ ପ୍ରଭୃତି ଭୀମେନ କୃତ୍ୱା ହ୍ୟେକାଦଶୀ ଶୁଭା ପାଣ୍ଡବ ଦ୍ୱାଦଶୀ ନାମ୍ନା ଲୋକେ ଖ୍ୟାତା ବଭୂବଃ। ଏହି ଦିନ ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ଉତ୍ସବ ସମାରୋହରେ ପାଳନ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ରୁକ୍ମିଣୀ ସ୍ୱରୂପା ମହାଲକ୍ଷ୍ମୀଙ୍କୁ ବଳପୂର୍ବକ ଅପହରଣ କରିଥାନ୍ତି। ରୁକ୍ମଣଙ୍କୁ ଯୁଦ୍ଧରେ ପରାସ୍ତ କରି ରୁକ୍ମିଣୀଙ୍କୁ ବିବାହ କରନ୍ତି। ନମସ୍କାର, ଜୟ ଶ୍ରୀରାମ।